ଦର୍ଶକ ବହୁତ ଖୁସି। ତେଣୁକରି ଏଠି ନନ୍ଦ ଉତ୍ସବ ପାଳନ କରାଯାଉଛି। କାଲି କୃଷ୍ଣ ଜନ୍ମ ହୋଇଥିଲେ, ଆଜି ନନ୍ଦ ଉତ୍ସବ ପାଳନ ହେଉଛି। ଏ ଯେଉଁ ଟୁଟୁମରପଲ୍ଲୀ ନିକଟସ୍ଥ ପାଖରେ ଏକ ଆଶ୍ରମ ଅଛି, ଯେଉଁଟା ହେଉଛି ବ୍ରଜଗୋପିକା ଧାମ ନାମରେ ଗଣିତ। ଏଠି ନନ୍ଦ ଉତ୍ସବ ପାଳନ କରାଯାଉଛି। ଏମାନେ ବହୁତ ଖୁସି, ବହୁତ ଦର୍ଶକ
ଜନ୍ମ ହେଲେ, ଆଜି ଜନ୍ମଦିନ। ଆଜି ମହୋତ୍ସବ। ବର୍ତ୍ତମାନ ଏଇ ରାଧାକୃଷ୍ଣ ଜନ୍ମ ଗୋଟେ ଆଶ୍ରମ ବ୍ରଜଗୋପୀ ଧାମ ଭିତରେ ବହୁତ ଲୋକ, ଛୋଟ ବଡ଼ ଲୋକ ଆସିଛନ୍ତି। ଛୋଟ ଛୋଟ କଳାକାର, ଛୋଟ ଛୋଟ ପିଲା ବି ଆସିଛନ୍ତି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଗୋଟେ ଅନୁଷ୍ଠାନ, ଗୋଟେ ଶୋଭାଯାତ୍ରା ଅନୁଷ୍ଠାନ। ଆମ ଗାଁ ପାଖରେ ବ୍ରଜଗୋପୀ ଧାମ ପାଖରେ ବହୁତ ଲୋକ ଦୂର ଦୂର ଗାଁରୁ ଆସନ୍ତି। ବହୁତ ଛୋଟ ଛୋଟ କୁନି କୁନି ପିଲା ଆସନ୍ତି, ପ୍ରାଇଜ୍ ଆସନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି। ଗୋଟେ ନନ୍ଦ ଉତ୍ସବ, ଗୋଟେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ଆଜି ଗୋଟେ ଶୋ ପାଳନ
ସ୍ୱାଧୀନ ସିଂ ପରବର୍ତ୍ତୀ।
ବହୁତ।
ଫାଷ୍ଟ ପ୍ରତିଯୋଗୀ, ତମେ କେତେ ଦୂର ଖୁସି ଅଛ ଯୋଉ ଆଜି ପାର୍ଟିସିପେଟ୍ କରିଥିଲ, ସେଥିପାଇଁ କେତେ ଦୂର ଖୁସି ଅଛ? ଆମର କ୍ୟାମେରା ସାମ୍ନାରେ କିଛି କୁହ। ତମେ ଯୋଉ ଏଠି ପାର୍ଟିସିପେଟ୍ କଲ, ଆସିକି ଯୋଉ ଏଠି ଅଂଶଗ୍ରହଣ କଲ, ସେଠି ଯୋଗଦାନ, କେତେ ଖୁସି ତମେ ଅଛ?
ରାଧେ ରାଧେ। ସମସ୍ତେ ଟିକେ ରହନ୍ତୁ, ହଲ୍ ବାହାରକୁ ଯାଆନ୍ତୁ ନାହିଁ।
କଣ କହିବାକୁ ଚାହୁଁଛ ସମସ୍ତଙ୍କୁ?
ଠାକୁରଙ୍କର ଆରତି ହବ, ଆରତି ସରିଗଲା ପରେ ଯିବେ। କାଇଣ୍ଡଲି ଭିତରକୁ ଆସନ୍ତୁ।
ଧନ୍ୟବାଦ। ଇଏ ହେଉଛି ଫାଷ୍ଟ ପ୍ରତିଯୋଗୀ, ଯାହାକି ଏକ ବ୍ରଜଗୋପିକା ଧାମର ଗୋଟେ ପ୍ରୟାସ ଥିଲା, ଯେଉଁ ପ୍ରୟାସ ଆଜି ସକ୍ସେସ୍ ହେଇଛି। ତାଙ୍କର ଯେଉଁ ମାନେ ଥିଲା କୁନି କୁନି କଳାକାରମାନଙ୍କୁ ନେଇ ଆଗ ଧାଡ଼ିରେ ଠିଆ କରିବା, କୁନି କୁନି କଳାକାରମାନଙ୍କୁ ଆମର ପ୍ରତିଭାମାନଙ୍କୁ ବାଛିବା। ଧନ୍ୟବାଦ ଦେଉଛୁ ଆମେ ଯେଉଁ ଆମର ଏଇ ଯେଉଁ ଆଶ୍ରମ ଯେଉଁ ବ୍ରଜ
ରାଧାରାଣୀଙ୍କର ପ୍ରେମରେ ଆମେ ସବୁବେଳେ ଓତପ୍ରୋତ ଭାବରେ ଜଡ଼ିତ ହେଇକି ଆମେ ସବୁ।
ଆମ G9 ଓଡ଼ିଆକୁ କ'ଣ କହିବେ ଆପଣ?
G9 ଓଡ଼ିଆକୁ ଶତ ଧନ୍ୟବାଦ ଦେବି ଏଇଥିପାଇଁ, ମୋତେ ଦୁଇ ପଦ କଥା ପଚାରି ମହାରାଜଙ୍କର ସିଦ୍ଧାନ୍ତ, ଆମ ଗୁରୁଦେବଙ୍କର ସିଦ୍ଧାନ୍ତ ବିଷୟରେ ମୁଁ କହିବାର ସୁଯୋଗ ମୁଁ ପାଇଲି ସେମାନଙ୍କ ଦ୍ୱାରା। ସେଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଏ ସିଦ୍ଧାନ୍ତ ସମସ୍ତେ ଗ୍ରହଣ କରନ୍ତୁ, ଏଇଟା ମୁଁ ଆଶା ରଖୁଛି।
तो उत्सव कार्यक्रम कर रहे हैं, तो आप क्या क्या हो रहा है, क्या क्या काम यहाँ से कार्यक्रम हो रहा है, थोड़ा हमारे कैमरा।
ଯେଉଁମାନେ ଶୁଣୁଛନ୍ତି, ବାହାରେ ଅଛନ୍ତି, ସେମାନେ ଭିତରକୁ ଆସିଯିବେ ଏବଂ ଆମର ଏଠୁ ପ୍ରସାଦ ପ୍ୟାକେଟ ନେଇକି ହିଁ ବାହାରକୁ ଯିବେ ସେମାନେ।
जितना महत्व जो जन्माष्टमी है, श्री कृष्ण जी का जन्म हुआ था उसका होता है, उतना ही महत्व होता है नंदोत्सव का, जो कृष्ण जी के जन्म के दूसरे दिन होता है। तो इस नंदोत्सव को हमने बहुत धूमधाम से पालन किया, जो सुबह सुबह हमने आरती, कीर्तन वगैरह किए और उसके बाद ये छोटे बच्चों के लिए ये एक फैंसी ड्रेस कॉम्पिटिशन हमने ऑर्गेनाइज किया था, जिसमें कि जैसे कि आपको मालूम होगा, जो प्रतिभा खोज अभी जो हुआ था बीजेएसएम प्रतिभा, उसमें यूथ और टीन ने पार्टिसिपेट किया था।
ଯେଉଁମାନେ ଭାଗ ନେଇଥିଲ ପିଲାମାନେ, ସେମାନେ ଷ୍ଟେଜକୁ ଉପରକୁ ପଳେଇ ଆସ, ଷ୍ଟେଜ ଉପରକୁ ଆସ।
ये जो कार्यक्रम था ये स्पेशल छोटे बच्चों के लिए था।
ଯେଉଁମାନେ ଭାଗ ନେଇଥିଲ, ସେମାନେ ଷ୍ଟେଜ ଉପରକୁ ଚାଲି ଆସ ଶୀଘ୍ର
इसमें आप देख रहे हैं काफ़ी सारे बच्चे जो हैं स्कूल के बच्चे जो हैं राधा कृष्ण और।
ଶୀଘ୍ର ଶୀଘ୍ର। ଯେଉଁ
ରୀତା ବେହେରା ସହିତ ମୁଁ ବିଜୟ କୁମାର ମହାରଣା ଆସି ପହଞ୍ଚିଥିଲୁ। ଏଇ ଯେଉଁ ଆଶ୍ରମ ଟୁଟୁମରପଲ୍ଲୀରେ ଥିବା ଆଶ୍ରମରେ ପହଞ୍ଚିଥିଲୁ। ଆଜି ଆମେ ପୁରା 4-5 ଘଣ୍ଟା ଦେଖିଲୁ ଯେ ଏଠି ପ୍ରତିଯୋଗୀମାନେ ତାଙ୍କର ପ୍ରତିଯୋଗିତା କରିଥିଲେ। ସମ୍ପୂର୍ଣ୍ଣ ଭାବରେ ପ୍ରତିଯୋଗିତା କରି ନିଜର ଯେଉଁ ନୃତ୍ୟ କି ନହେଲେ ଫ୍ୟାନ୍ସି ଡ୍ରେସ୍ର ନିଜର ସବୁ ପରିଚୟ ରଖିଥିଲେ। ବହୁତ ବଢ଼ିଆ ବଢ଼ିଆ ବି କାର୍ଯ୍ୟକ୍ରମ ସବୁ କରିଥିଲେ।
ଷ୍ଟେଜକୁ ଆସ, ଷ୍ଟେଜ ଉପରକୁ। ଯେଉଁ ପ୍ରତିଯୋଗୀମାନେ ବାହାରେ ଅଛ, ସେମାନେ ଶୀଘ୍ର ହଲ୍ ଭିତରକୁ ଚାଲି ଆସ ଏବଂ ଷ୍ଟେଜ ଉପରକୁ ଆସ, ନିଜର ଫୁଡ୍ ପ୍ୟାକେଟ୍ସ ନେଇକି ଯିବ।
ଏଇଠି ଆମର ଆଶ୍ରମ ତରଫରୁ ଆଶ୍ରମର ପରିସରରେ ବହୁତ ଭାଇମାନେ ଆମର ସବୁ ଅଛନ୍ତି। ଏଇ ଯେଉଁ ଅଞ୍ଚଳର ବିଭିନ୍ନ ଅଞ୍ଚଳର ଆମର ଏଠି କହିବାକୁ ଗଲେ ପାରିଅରୋଡ଼, ଟୁଟୁମରପଲ୍ଲୀ, କାଟଗାଡ଼ିଆ, କମ୍ଭୁଆ, ଝରିଆ ଆଉ ଏଇ ଯେତେ ନିକଟରେ ଯେତେ ସବୁ ସ୍କୁଲ ଅଛି, ସବୁ ସ୍କୁଲକୁ ନିମନ୍ତ୍ରଣ କରିଥିଲେ।
ଯେଉଁ ପ୍ରତିଯୋଗୀମାନେ ବାହାରେ ଅଛ, ହଲ୍ ବାହାରେ, ସେମାନେ ଶୀଘ୍ର ଭିତରକୁ ଚାଲି ଆସ ଏବଂ ନିଜର ଫୁଡ୍ ପ୍ୟାକେଟ୍ସ ନେଇକି ଯିବ।
ସ୍କୁଲର ସବୁ ପିଲାମାନଙ୍କୁ କ୍ଲାସ୍ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ସେମାନଙ୍କୁ ସବୁ ପାର୍ଟିସିପେଟ୍ କରିବା ପାଇଁ ସେମାନଙ୍କୁ କିଛି ନୋଟିସ୍ କରିଥିଲେ। ସେମାନେ ସ୍କୁଲ ତରଫରୁ ଆସିଥିଲେ। ଏଇ ଯେଉଁ କୁନି କୁନି କଳାକାରମାନେ, ଯେଉଁ କୁନି କୁନି କଳାର ଯେଉଁ ମହତ୍ତ୍ୱ, ଆଜି ହେଉଛି ନନ୍ଦ ଉତ୍ସବ, ତାହାର ବି ତାର ଏଠି ମାନେ ତାର ପ୍ରତିକାର ଦେଖିବାକୁ ମିଳିଥିଲା ଏବଂ ସମସ୍ତଙ୍କର ପାର୍ଟିସିପେଟ୍ ଦେଖିବାକୁ ମିଳିଥିଲା। ତେଣୁ ବହୁତ ଖୁସି ଲାଗିଥିଲା, ସମସ୍ତେ ବି ଆନନ୍ଦିତ ହୋଇଥିଲେ। ଏଠି ପ୍ରାଇଜ୍ର ବ୍ୟବସ୍ଥା ବି କରାଯାଇଥିଲା। ଏଇ ଆଶ୍ରମ ତରଫରୁ ବହୁତ ସହଯୋଗ କରାଯାଇଥିଲା କୁନି କୁନି କଳାକାରମାନଙ୍କୁ। ଏମାନେ କହିବା କଥା, ଯେଉଁ ଆଶ୍ରମ ତରଫରୁ, ଆଶ୍ରମ ଟ୍ରଷ୍ଟ ହିସାବରେ କହିବା କଥା, ସବୁ ଏଇ ବର୍ଷର ପ୍ରଥମ କରାଯାଇଛି, କିନ୍ତୁ ପ୍ରତିବର୍ଷ ଆହୁରି ଭଲ କରାଯିବ, ଆଗାମୀ ବର୍ଷରେ ଆହୁରି ଭଲ କରାଯିବ, ଆଗକୁ ଆଗକୁ ଆହୁରି ଭଲ କରାଯିବ, ଏ ବି ପ୍ରତିଶ୍ରୁତି ପିଲାମାନଙ୍କୁ ଦେଇଥିଲେ। ମୁଁ ରିପୋର୍ଟର ବିଜୟ କୁମାର ମହାରଣା ସହିତ ମୋର ସହଯୋଗୀ ରୀତା ମ୍ୟାଡ଼ାମ, G9 Odia.